କ୍ୟାପିଟାଲ ହସ୍ପିଟାଲ ପାର୍କିଂରେ କାର୍ କାଚ ଭାଙ୍ଗି ଲୁଟ୍ ଘଟଣା, ଲୁଟେରାକୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ବାପୁଜୀ ନଗରରେ ଲୁଟ୍ ମୋବାଇଲ ବିକ୍ରି ବେଳେ ମାଡ଼ି ବସିଲା ପୋଲିସ। ଗିରଫ ଲୁଟେରା ହେଉଛି ରାକେଶ ଖୁଣ୍ଟିଆ ଓରଫ ଟୁଟୁଲୁ। ରାକେଶ ନାଁରେ 17ରୁ ଅଧିକ ମାମଲା ଥିବା କମିଶନରେଟ୍ ପୋଲିସ ଜାଣିବାକୁ ପାଇଛି। ସୂଚନା ଅନୁଯାୟୀ, ଗତକାଲି ରଞ୍ଜିତ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି କ୍ୟାପିଟାଲ ହସ୍ପିଟାଲ ପାର୍କିଂରେ କାର୍ ପାର୍କିଂ କରି କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ। ସେହି ସମୟରେ କାର୍ କାଚ ଭାଙ୍ଗି ନଗଦ 25,000 ଟଙ୍କା ଏବଂ ଆଇଫୋନ୍ ଚୋରି କରି ନେଇଥିଲେ ଲୁଟେରା। କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ତଦନ୍ତ କରିଥିଲା ପୋଲିସ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ ଯେ କ୍ୟାପିଟାଲ ହସ୍ପିଟାଲ ପାର୍କିଂରେ କାର୍ ପାର୍କିଂ କରିଥିବା ଜଣେ ଯୁବକଙ୍କ କାରର କାଚ ଭାଙ୍ଗି ଲୁଟେରା ଲୁଟ୍ କରିଥିଲା ଏବଂ ପରବର୍ତ୍ତୀ ସମୟରେ ବାପୁଜୀ ନଗରରେ ଲୁଟ୍ ମୋବାଇଲ ବିକ୍ରି କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଗିରଫ ଲୁଟେରା ହେଉଛି ରାକେଶ ଖୁଣ୍ଟିଆ ଓରଫ ଟୁଟୁଲୁ। ରାକେଶ ନାଁରେ 17ରୁ ଅଧିକ ମାମଲା ଥିବା କମିଶନରେଟ୍ ପୋଲିସ ଜାଣିବାକୁ ପାଇଛି। ଗତକାଲି ରଞ୍ଜିତ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି କ୍ୟାପିଟାଲ ହସ୍ପିଟାଲରେ ପାର୍କିଂ କରିଥିଲେ ନିଜର କାର୍। କିଛି ସମୟ ମଧ୍ୟରେ ଆପଣ ଏ ଦୃଶ୍ୟ ଦେଖୁଛନ୍ତି ଯେ ପାର୍କିଂ କରିବାର କିଛି ସମୟ ମଧ୍ୟରେ ଲୁଟେରା ଜଣଙ୍କ କିଭଳି କାର କାଚ ଭାଙ୍ଗି ଲୁଟ୍ କରିନେଉଛି ଆଇଫୋନ୍ ସହିତ ଟଙ୍କା। କ୍ୟାପିଟାଲ ହସ୍ପିଟାଲ ପାର୍କିଂରେ କାର୍ କାଚ ଭାଙ୍ଗି ଲୁଟ୍ ଘଟଣା, ଲୁଟେରାକୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ବାପୁଜୀ ନଗରରେ ଲୁଟ୍ ମୋବାଇଲ ବିକ୍ରି ବେଳେ ମାଡ଼ି ବସିଲା ପୋଲିସ। ଗିରଫ ଲୁଟେରା ହେଉଛି ରାକେଶ ଖୁଣ୍ଟିଆ ଓରଫ ଟୁଟୁଲୁ। ରାକେଶ ନାଁରେ 17ରୁ ଅଧିକ ମାମଲା ଥିବା କମିଶନରେଟ୍ ପୋଲିସ ଜାଣିବାକୁ ପାଇଛି। ସୂଚନା ଅନୁଯାୟୀ, ଗତକାଲି ରଞ୍ଜିତ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି କ୍ୟାପିଟାଲ ହସ୍ପିଟାଲ ପାର୍କିଂରେ କାର୍ ପାର୍କିଂ କରି କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ। ସେହି ସମୟରେ କାର୍ କାଚ ଭାଙ୍ଗି ନଗଦ 25,000 ଟଙ୍କା ଏବଂ ଆଇଫୋନ୍ ଚୋରି କରି ନେଇଥିଲେ ଲୁଟେରା। କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ତଦନ୍ତ କରିଥିଲା ପୋଲିସ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ ଯେ କ୍ୟାପିଟାଲ ହସ୍ପିଟାଲ ପାର୍କିଂରେ କାର୍ ପାର୍କିଂ କରିଥିବା ଜଣେ ଯୁବକଙ୍କ କାରର କାଚ ଭାଙ୍ଗି ଲୁଟେରା ଲୁଟ୍ କରିଥିଲା ଏବଂ ପରବର୍ତ୍ତୀ ସମୟରେ ବାପୁଜୀ ନଗରରେ ଲୁଟ୍ ମୋବାଇଲ ବିକ୍ରି କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଗିରଫ ଲୁଟେରା ହେଉଛି ରାକେଶ ଖୁଣ୍ଟିଆ ଓରଫ ଟୁଟୁଲୁ। ରାକେଶ ନାଁରେ 17ରୁ ଅଧିକ ମାମଲା ଥିବା କମିଶନରେଟ୍ ପୋଲିସ ଜାଣିବାକୁ ପାଇଛି। ଗତକାଲି ରଞ୍ଜିତ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି କ୍ୟାପିଟାଲ ହସ୍ପିଟାଲରେ ପାର୍କିଂ କରିଥିଲେ ନିଜର କାର୍। କିଛି ସମୟ ମଧ୍ୟରେ ଆପଣ ଏ ଦୃଶ୍ୟ ଦେଖୁଛନ୍ତି ଯେ ପାର୍କିଂ କରିବାର କିଛି ସମୟ ମଧ୍ୟରେ ଲୁଟେରା ଜଣଙ୍କ କିଭଳି କାର କାଚ ଭାଙ୍ଗି ଲୁଟ୍ କରିନେଉଛି ଆଇଫୋନ୍ ସହିତ ଟଙ୍କା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।